ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଲୋକମାନଙ୍କ ଦୁଃଖ ଦୂର ହେଇନି। ସରକାର କରିଥିଲେ ଜିରୋ କାଜୁଆଲିଟି, ଲୋକମାନଙ୍କୁ ଥଇଥାନ କରିବା ଏବଂ ରନ୍ଧା ଖାଦ୍ୟ ଯୋଗାଇବା ଏବଂ ଶୁଖିଲା ଖାଦ୍ୟ ଯୋଗାଇବା ଏବଂ ବାତ୍ୟା ପରେ କ୍ଷୟକ୍ଷତି ହୋଇଥିବାର ଆକଳନ କରାଯିବା ପାଇଁ କରାଯାଇଥିଲା। କିନ୍ତୁ ଇଏ ବାସ୍ତବ ଚିତ୍ର, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରୁ ଆସିଛି। ଦିନ 2ଟା ବେଳୁ ଅପେକ୍ଷା କରିଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁ, କାହିଁକିନା ନିଜ ହକ୍ ପାଇଁ। ଯେତେବେଳେ ନଦୀ କୂଳରେ ଘର କରିଛନ୍ତି ଏବଂ ଗାଁ ଭିତରକୁ କୁମ୍ଭୀରର ଭୟ ଅଛି ଏବଂ କୁମ୍ଭୀର ଯାଇଛି, କିନ୍ତୁ ଏମାନଙ୍କ ଦୁଃଖ କେହି ବୁଝିନାହାନ୍ତି। ସରପଞ୍ଚ ହେଉ କିମ୍ବା RI ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଏହା ଅଭିଯୋଗ ଆଣିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଆସିଛନ୍ତି?
କୌଣସି ପ୍ରଶାସନ ଆମ ଗାଁକୁ ଯାଇନାହାନ୍ତି କେହି, କୌଣସି କେହି ଆମକୁ ଦେଖା କରିବା ପାଇଁ ବି ଯାଇନାହାନ୍ତି। ଆମର ଗାଡ଼ି ଘୋଡ଼ା ବି ନାହିଁ, କୌଣସି ରନ୍ଧା ଖାଦ୍ୟ ବି ପାଇଲୁ ନାହିଁ, ଶୁଖିଲା ଖାଦ୍ୟ ବି ଆମେ ପାଇଲୁ ନାହିଁ। ବାତ୍ୟାର ଗାଁରେ ପାଣି ପଶିଲା, କୁମ୍ଭୀର ବି ପଶିଲା, ପିଲା ଛୁଆ ବି ଭୋକ ଉପାସରେ କାନ୍ଦିଲେ। ଶୁଖିଲା ମୁଢ଼ି ଆମେ ଖାଇକି ବଞ୍ଚିଲୁ, କୌଣସି ଲୋକ ଆମକୁ ଦେଖିବାକୁ ବି ଗଲେ ନାହିଁ।
ବାତ୍ୟାରେ କ୍ଷୟକ୍ଷତି ହେଇଛି?
ହଁ, ଉଡ଼ିଆଡ଼ି ଯାଇଛି, ଗଛ ବୁଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଇନକ୍ୱାରି ହେଇଛି?
ଇନକ୍ୱାରି ଯାଇଛି, ଯାଇନଥିଲେ ଆମ ଗାଁକୁ।
ଯାଇଥିଲେ, ଲେଖିକି ଆଣିକି ଛକରେ କାଟିଦେଲେ ଆମ ନାଁକୁ ସବୁ। ଯାହାର ଆଉ କାଟିନାହାନ୍ତି।
ଆପଣଙ୍କ ନାଁ କାଟିଛନ୍ତି ବୋଲି?
ଆମ ତାଙ୍କର ପକ୍କା ଘର ଅଛି, ତାଙ୍କର ପାଲ ପାଇଲେ, ଆମର ଚାଳ ଘର ଥାଇକି ଆମେ ପାଲ ପାଇଲୁନି।
ଯାହା ଶୁଣୁଥିଲେ, ସଙ୍ଗୀନ ଅଭିଯୋଗ ଗୋଟିଏ ଆଉଛି, ଯେତେବେଳେ ଘରର ଛପର ଉଡ଼ି ଯାଇଛି, ଖଣ୍ଡେ ପାଲ ମିଳିପାଇଲାନି। ଯେତେବେଳେ ପାଲର ଦାମ ହେଉଛି ଟଙ୍କା 500ର, କିନ୍ତୁ ସରକାର ଏଇଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଗରିବ ଲୋକଙ୍କ ପାଖରେ ପାଲ ଖଣ୍ଡେ ପହଞ୍ଚି ପାରିଲେନି। ଆଜ୍ଞା, କାହିଁକି ଆସିଛନ୍ତି ମାଉସୀ ଏ ବୟସରେ 60 କିଲୋମିଟର ଦୂରରୁ ଆସିଛନ୍ତି ମନ୍ତ୍ରୀଙ୍କୁ ଭେଟ କରିବାକୁ?
ଚାଳ ଘର ଆଜ୍ଞା ଆମର।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଘର ଉଡ଼ିଗଲା ଆଉ ବର୍ଷା ପକାଉଛି, ତଳ ବି ଉଦା, ଆମେ ଶୋଇ ବସି ପାରୁନୁ। RI ଆମର ଯାଇଥିଲେ ଇନକାର, ମୁଁ ଆର୍ଆଇଙ୍କ ହାତକୁ ଧରିକି ନେଇକି ଘର ଭିତରେ ବି 5ଟା ମାଡ଼ିଆ ଥୋଇଛି, ବାଲ୍ଟି ଥୋଇଛି, ବର୍ଷା ଗଳୁଛି। ମୁଁ କହିଲି ଆସ ଦିଦି ଟିକେ ଦେଖ ଏଠି କେମିତି ଅବସ୍ଥା। ଆଉ ଆମ ନାଁ ଆଉ ଡାକିଲେ ନା କିଛି ନୁହଁ। 4-6 ଜଣଙ୍କୁ ଆମ ସେ ଗାଁରେ ପାଲ ଦେଲେ। ଆମେ କହିଲୁ ଆମ ଘରର ଏଭଳିଆ ପରିସ୍ଥିତି। ମୁଁ ବି ଆଜ୍ଞା ଫଟୋ ଉଠେଇକି ଆଣିଛି ମୋବାଇଲରେ, ଫଟୋ ଉଠେଇକି ଆଣିଛି ମୋବାଇଲରେ, ମୋ ଘରର ଅବସ୍ଥା ଟିକେ ଦେଖ। ଝିଅ କାଟି।
ସେଠୁ ରନ୍ଧା ଖାଦ୍ୟ ଦେଇଥିଲେ?
ନା।
ଥଇଥାନ କରିଥିଲେ ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ?
ନା, କାଟଣାର ଆଶ୍ରୟସ୍ଥଳୀ ଆମେ ଆଉ ଏ ମେଘ ପବନର ପିଲା ଛୁଆଙ୍କୁ ଧରି କେମିତି ଯିମୁ?